ଦିନର ଗସ୍ତ। ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା, ଲୋକଙ୍କ ସମସ୍ୟା ଶୁଣିଲେ ଜିଲ୍ଲାପାଳ। କୋଡିଙ୍ଗାମାଳି ଖଣି ପ୍ରଭାବିତ ଅଞ୍ଚଳର ବିକାଶ କାର୍ଯ୍ୟର ସ୍ଥିତି ପରଖିବା ଏବଂ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ଉଦ୍ଦେଶ୍ୟରେ ରାୟଗଡ଼ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି କାଶୀପୁର ବ୍ଲକର କୋଡିଙ୍ଗାମାଳି ପ୍ରଭାବିତ ଗ୍ରାମଗୁଡ଼ିକରେ କ୍ରମାଗତ 2 ଦିନ ଧରି ଗସ୍ତ କରିଛନ୍ତି। ପ୍ରଥମ ଦିନ ଅର୍ଥାତ୍ 29 ଜୁଲାଇ 2026 ତାରିଖରେ ଜିଲ୍ଲାପାଳ କଂସାରୀଗୁଡ଼ା, କଦାପଦର, ମଣ୍ଡା ଗାଁ, ନୂଆସାହି ଓ ଆଣ୍ଠୁଗୁଡ଼ା ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ଅବଗତ ହେବା ସହ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ପରାମର୍ଶ ଦେଇଥିଲେ। ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ 30 ଜୁଲାଇ 2026ରେ ଜିଲ୍ଲାପାଳ କୋଡିଙ୍ଗା, ବାଙ୍କମ୍ବା, ମାଙ୍କଡ଼ାଝୋଲା ଓ ପୁହୁଣ୍ଡି ଗ୍ରାମ ପରିଦର୍ଶନ କରିଥିଲେ। ସେଠାରେ ଗ୍ରାମବାସୀଙ୍କ ସହ ମତ ବିନିମୟ କରି ସେମାନଙ୍କ ଅଭାବ ଅସୁବିଧା ଓ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ନେଇଥିଲେ। ଗସ୍ତ ସମୟରେ ଜିଲ୍ଲାପାଳ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସେଠାରେ ପ୍ରଦାନ କରାଯାଉଥିବା ସେବାର ମାନ ଯାଞ୍ଚ କରିଥିଲେ। ଏଥିସହ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ପାଇପ୍ ଜଳ ପ୍ରକଳ୍ପ, ପାନୀୟ ଜଳ ସୁବିଧା, ରାସନ ସାମଗ୍ରୀ ବଣ୍ଟନ, ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ଗ୍ରାମବାସୀଙ୍କ ସମସ୍ୟାର ତ୍ୱରିତ ସମାଧାନ ସହ ସମସ୍ତ ସରକାରୀ ଯୋଜନାର ସୁଫଳ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକର ସଫଳ କାର୍ଯ୍ୟକାରିତା ଏବଂ ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ପ୍ରତି ଜିଲ୍ଲା ପ୍ରଶାସନ ସର୍ବଦା ପ୍ରତିବଦ୍ଧ ବୋଲି ସେ କହିଥିଲେ। ଜିଲ୍ଲାପାଳଙ୍କ ଉକ୍ତ ଗସ୍ତରେ ରାୟଗଡ଼ ଉପଜିଲ୍ଲାପାଳ ଶ୍ରୀ ରମେଶ କୁମାର ଜେନା, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, କାଶୀପୁର ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ସେମିତି କହିଲେ ସେ ଯାଉଛି କି ସ୍କୁଲ? ଆଜି ଯାଇଥିଲୁ ସ୍କୁଲ? ଯାଇକି ଆସିଲ? ସ୍କୁଲ ସରିଲେ? ଏବେ ତ ସରିବାର କଥା 4ଟା ବେଳେ। କେବେ ଆସିଲ ଆଜି?
କଂସାରୀଗୁଡ଼ା।
ଆଚ୍ଛା, ଘଣ୍ଟେ ପରେ ଛୁଟି କରିଦେଲେ, କାହିଁକି?
ବର୍ଷା।
ଆଚ୍ଛା, ବର୍ଷା ବେଶୀ ହେଇଛି ସେଥିପାଇଁ। ଆଜି ମିଡ୍ ଡେ ମିଲ୍ରେ, ମାନେ ମଧ୍ୟାହ୍ନରେ ଭୋଜନ ଖାଇବା ସବୁ ହେଲା? ଆଜି କ'ଣ ହେଇଥିଲା ଖାଇବାର? ଅଣ୍ଡା। ଅଣ୍ଡା ସାଙ୍ଗେ ଅଣ୍ଡା ତରକାରୀ ଥିଲା କି ଆଉ କ'ଣ ଥିଲା? ଡାଲି ଥିଲା?
ଆଳୁ।
ହଁ, ଆଳୁ ବଡ଼ି। ଆଚ୍ଛା, ଆଉ ଚାଉଳ। ଠିକ ଅଛି। ଭତ୍ତା given is also limited. ଠିକ ଅଛି। ଚାଉଳ ମିଳୁଛି ଏବେ? ଏ ମାସରୁ, ଗତ ମାସରୁ 5 କିଲୋ ଅଧିକ ମିଳିଲା? ମିଳିଲା ନା? ଠିକ। ଚାଉଳ ମିଳିଲା? ଅଧିକା ଚାଉଳ ମିଳିଲା 5 କିଲୋ?
ନ୍ୟୁଜ୍ କେମିତି କରେ?
ଏଇଟା ପାଣି ଚାଲୁଛି କି? ସପ୍ଲାଏ ଚାଲୁଛି?
ଜୁମ୍ କରିଲି।
60 ବର୍ଷ ପ୍ଲସ୍। ଆଚ୍ଛା, ଆପଣଙ୍କ ବୟସ କେତେ? ବୟସ 60 ଉପରେ ଅଛି, ତାହେଲେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି କି? 1000 ଟଙ୍କା ମିଳୁଛି?
ନାଇଁ, ଭତ୍ତା, ବୁଢ଼ା ବୁଢ଼ୀ ଭତ୍ତା।
ମତେ ମିଳୁନାହିଁ। ବୁଢ଼ାକୁ ମିଳୁଛି, ମତେ ମିଳୁନାହିଁ।
କାହିଁକି ମିଳୁନାହିଁ? ଆପ୍ଲାଏ
ଆପ୍ଲାଏ କରିଛୁ, କେତେ କରି କରି କେତେ ସରିଗଲାଣି ଆଜ୍ଞା।
ଲାଇଟ୍ ଡାଉନ୍ ହେଇଗଲେ କମୁଛି। ଭଲ ପାଣି, ଭଲ ପାଣି।
ପାଣି କିନ୍ତୁ ଲାଇଟ୍ ଗଲେ ତ ଆପଣ କହୁଛନ୍ତି ଚାଲୁନି। ଏଇଟା ଆପଣ ହିଁ କରୁଛନ୍ତି?
କମ୍ପାନୀ।
Solar light.
ଏଠି ସବୁ ସିଫ୍ଟ ହେଲେ, ଭୂମିହୀନ ବୋଲି ଏଠି ସିଫ୍ଟ କଲେ ଗାଁ ଲୋକ। ଗାଁ ଲୋକ ସିଫ୍ଟ କଲା ପରେ ଏମାନଙ୍କୁ ସିଲିଂ ଜମି ଯୋଉଟା ମିଳିଥିଲା ଡିପି କଲୋନୀ ଉପରକୁ, ସେ ସିଲିଂ ଜମି ବି କମ୍ପାନୀକି ଯାଇଛି।
ଓ, ଠିକ ଅଛି। ଆରେ, the background check has to be done properly. ମାନେ ଆଗରୁ ହିଁ ଭୂମିହୀନ ଦେଖିକିରି ତାଙ୍କୁ ଏଇଟା ପ୍ଲଟ୍ ଦେଖାଯାଇଥିଲା ଘର କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।